ତ ବାବୁସାନଙ୍କୁ ନେବା ପାଇଁ ତ ପ୍ରଡ୍ୟୁସର ଅଭାବ ନଥିବେ, ଲାଇନ କରିଥିବେ ବାବୁସାନଙ୍କୁ ନେବା ପାଇଁ, କିନ୍ତୁ ତାପରେ ବି ସେ ନିଜ ପ୍ରଡକ୍ସନ ଗୋଟେ କାମ କଲେ, ରିସ୍କ ନେଲେ କାହିଁକି ମୁଭିରେ?
ସେ ଫିଲ୍ମଟା ଏତେ ବଡ ସକ୍ସେସ ହବ ବୋଲିକିନି ଆମେ ଜାଣିନଥିଲୁ। ଆମେ ଖାଲି ଜାଣିଥିଲୁ କି ଆମେ ଗୋଟେ ଭଲ ସିନେମାଟେ ବନେଇଛୁ।
ଗୋଟେ ରିପ୍ଲାଏ ଆସିଲା, ଆମେ କେତେ ଯାଏଁ ସେ ଦମନ ପ୍ରତିଜ୍ଞା କହିବା, ଆଉ କିଛି ନୂଆ ମୁଭି ଆସିବ କି ନାହିଁ?
ଲୋକଙ୍କୁ ଯଦି ଆମେ ଭାବିବା କି ନା, ଆମେ ଏମିତି ଗୋଟେ ଗିମିକ୍ କରିକିନି ମୂର୍ଖ ବନେଇଦବା, ତ ଲୋକ ଏତେ ମୂର୍ଖ ନୁହେଁ, ଲୋକ ଆମରି ଉପରେ ହସିବେ। ଯେତେ ବି ସିନେମା ଆସୁ, ରଜରେ ନମ୍ବର 1 ପାୱାର ହିଁ ହବ।
ହ୍ୟାଲୋ ସାଙ୍ଗମାନେ, ଆପଣ ନୂଆ କଥା ଗୋଟେ ରୁଦ୍ର ଫ୍ରେଶ ଏପିସୋଡ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ସମୀର ଜେନା ଭାଇ। ଆପଣ ନିଶ୍ଚୟ ଜାଣିଥିବେ, ପାବନ ଲାଇନ ପ୍ରଡ୍ୟୁସର ଅଛନ୍ତି ଆଉ ବିଭିନ୍ନ ମୁଭିରେ ସେ ପିଆର ଭାବେ କାମ ନିଭେଇଛନ୍ତି, ଯେମିତି ଫାଲ୍ଗୁନ ଚୈତ୍ର କହିବେ, ଦମନ କହିବେ, ଆଉ ତାପରେ ମାଲ୍ୟଗିରି, ତାପରେ ଏବେ ପାବରରେ। ତ ଭାଇ, welcome କରିବାକୁ ଚାହିଁବି ମୋର ଏଇ ଏପିସୋଡରେ କଥା ବାଟ ରୁଦ୍ରର।
Thank you.
ତ ଫାର୍ଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି ଭାଇ, ଫାର୍ଷ୍ଟ କ୍ୱେଶ୍ଚନ ପଚାରିବି, ପିଆର ର ଭ୍ୟାଲୁ କଣ ଥାଏ ମୁଭିରେ? ଗୋଟେ ମୁଭିରେ ସକ୍ସେସ ହେବା ପଛରେ ଗୋଟେ ପିଆର ର ଭ୍ୟାଲୁ କଣ ଥାଏ?
ଡେଫିନେଟଲି ପିଆର ଆଉ ମାର୍କେଟିଂ ର ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ମାନେ ସେ ପର୍ଟିକୁଲାରଲି what happens is କି ଯଦି ତୁମେ ଗୋଟେ ଜିନିଷଟେ ବନେଇଲ, ସେଟାକୁ ଯଦି ମାର୍କେଟ କରିକିନି ଲୋକଙ୍କୁ ନ ଜଣେଇବ କି ସେ ଜିନିଷଟା ମୋ ପାଖରେ ଅଛି, ତ ଲୋକ ଜାଣିବେ କେମିତି? ସେଇଥିପାଇଁ PR and marketing is one of the most vital things, ଯୋଉଟା କି ଆମେ ସବୁ ଓଡିଆ ସିନେମା ହଉ, ଏନି ସିନେମାରେ ମାର୍କେଟିଂ ଆଣ୍ଡ ପିଆର ର ଯୋଗଦାନ ସେତିକି ରୁହେ ଯେତିକି ଗୋଟେ ଟେକ୍ନିସିଆନ ର ରୁହେ, ଯେତିକି ଗୋଟେ ଟିମ ର ରୁହେ, ଯେତିକି ଗୋଟେ ଆକ୍ଟର ର ରୁହେ।
ତ ସେକେଣ୍ଡ କ୍ୱେଶ୍ଚିନ୍ ଟା ମୋର ଏହା ଅଛି କି ଆମେ କେତେ ଯାଏଁ ଦମନ ପ୍ରତୀକ୍ଷାକୁ ଧରି ରହିବା? କାରଣ ଏବେ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ କରିଥିଲେ ଗୋଟେ ଷ୍ଟୋରିଟେ, ତ ମୋର ରିପ୍ଲାଏ ଆସିଲା, ଆମେ କେତେ ଯାଏଁ ସେ ଦମନ ପ୍ରତିଜ୍ଞା କହିବା, ଆଉ କିଛି ନୂଆ ମୁଭି ଆସିବ କି ନାହିଁ? ମାନେ ସେ ଲେବୁଲରେ ଯାହାକୁ ଆମେ ରିପ୍ରେଜେଣ୍ଟ କରିପାରିବା ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ ଲେବୁଲରେ, ପାବର ସେଇପରି ହେଇପାରିବ କି? ଆପଣଙ୍କ ଓପିନିଅନ କଣ ଅଛି ତା ଉପରେ?
ହଁ, ମାନେ ଆମେ ଯେତେବେଳେ ଗୋଟେ ପର୍ଟିକୁଲାର ସିନେମାଟେ କରୁ, ଆମେ କେବେ ବି ଭାବିକି ଏଟା କରୁନା କି ନା ଆମେ ଏଟା ଗୋଟେ କମ୍ପ୍ରେସଡ ହେଇକି ରହିଯିବା କି ଗୋଟେ ଛୋଟ କିଛି ମିଡ ସ୍କେଲ ର ଲୋକ ଅଛନ୍ତି ବା ସେଇମାନଙ୍କୁ ହିଁ କ୍ୟାଟର କରିକିନି ଆମେ ସିନେମାଟା ବନଉଛେ। ସେ ମାଇଣ୍ଡ ସେଟ୍ ଆଉ ସେ ଥଟ୍ ରେ କେବେ ଆମେ ସିନେମା କରୁନା। ଆମେ ସବୁବେଳେ ସିନେମା କରୁ ତାକି ସବୁ ଅଡିଏନ୍ସେସ୍ କୁ ସିନେମାଟା ଭଲ ଲାଗୁ, ସବୁ ଅଡିଏନ୍ସଙ୍କ ପାଖକୁ ସିନେମାଟା ପହଞ୍ଚୁ। ବେଳେ ବେଳେ ଆମେ ଯୋଉ ଥଟ୍ ପ୍ରୋସେସ ରେ ଆମେ ସିନେମାଟା ତିଆରି କରୁଥାଉ, କେତେବେଳେ ୱାର୍କ କରେ, କେତେବେଳେ ୱାର୍କଆଉଟ କରେନି। ତ ସେଟା ଗୋଟେ ସେଇଭଳିଆ କଥା ହେଇଗଲା କି ରମେଶ ସିପ୍ପି ବି କେବେ ଜାଣିନଥିବେ କି ଶୋଲେଟା ଏତେ ବଡ ହିଟ୍ ହବ। ତ ଆମେ ସବୁବେଳେ ଚେଷ୍ଟା କରୁ, ଆମେ ବି ସେଇ ଥଟ୍ ପ୍ରୋସେସ ରେ ହିଁ ପାୱାରଟା ବନେଇଛୁ କି ସେତିକି ଲୋକଙ୍କ ପାଖକୁ ପହଞ୍ଚୁ, ସେତିକି ଭଲ ପାଇବା ମିଳୁ। ବଟ୍ ହଁ, ଏତିକି ଗୋଟେ କଥା ହଉଛି କି ଦମନ ଗୋଟେ ଡିଫରେଣ୍ଟ ଟାଇପ ଅଫ ସବଜେକ୍ଟ ଥିଲା। ମେ ବି ସିଏ ଯୋଉ ଅଡିଏନ୍ସକୁ କ୍ୟାଟର କରୁଥିଲା, ମେ ବି ସେ ଅଡିଏନ୍ସକୁ ଆମେ କ୍ୟାଟର ନ କରିପାରୁ। ବଟ୍ then ହଁ, ଏ ଫିଲ୍ମର ବି ତାର ଅଡିଏନ୍ସ ଅଛନ୍ତି, ତାର ସୋଲଟା ଅଛି। ଯୋଉ ମାସ୍ ଅଡିଏନ୍ସ ଆମେ ଯୋଉ ସବୁବେଳେ ଦେଖୁ, ମାସ୍ ଅଡିଏନ୍ସ, ଡେଫିନେଟଲି ଏ ଫିଲ୍ମଟା ମାସ୍ ଅଡିଏନ୍ସକୁ କ୍ୟାଟର କରିବ। ବଟ୍ ୱିଥ୍ that, ଯଦି ରିଭ୍ୟୁଜ ବହୁତ ଭଲ ଅଛି ଆଣ୍ଡ ଲୋକଙ୍କୁ ଜେନୁଇନଲି ଫିଲ୍ମଟା ବହୁତ ପସନ୍ଦ ଆସିବ, then class audience will also enter the film. ତ ଆମର ଚେଷ୍ଟା ଏଇଆ ଅଛି କି ଆମେ ଦି ପ୍ରକାରର ଅଡିଏନ୍ସକୁ କ୍ୟାଟର କରିକି ଗୋଟେ ସିନେମାଟେ ବନେଇବୁ।
ଆଉ ଗୋଟେ କ୍ୱେଶ୍ଚନ ଥିଲା କି ଦମନ ମୁଭି ଯେତେବେଳେ ରିଲିଜ ହେଲା, ସେତେବେଳେ ଆମେ ଯେତେବେଳେ ଦେଖିଲେ 2-3 ଦିନ ପରେ ଯେ ସବୁ ଶୋ ହାଉସଫୁଲ ଯାଉଛି, ଭୁବନେଶ୍ୱର ଓଡିଶାର ସବୁ ଶୋ ହାଉସଫୁଲ ଗଲା, ତ ଆପଣ ସେତେବେଳେ କଣ ଥିଲା ଏକ୍ସପିରିଏନ୍ସ? ମାନେ ଆପଣଙ୍କୁ ଯେତେବେଳେ ମାନେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଫିଲିଂ ଟା କଣ ଥିଲା, ମୁଭିଟା ଏଠି ସକ୍ସେସଫୁଲ ହେଲା ସେଇ ଟାଇମରେ?
ଦେଖନ୍ତୁ, ସେ ଫିଲ୍ମଟା ଏତେ ବଡ ସକ୍ସେସ ହବ ବୋଲିକିନି ଆମେ ଜାଣିନଥିଲୁ। ଆମେ ଖାଲି ଜାଣିଥିଲୁ କି ଆମେ ଗୋଟେ ଭଲ ସିନେମାଟେ ବନେଇଛୁ, ଲୋକଙ୍କ ପାଖକୁ ସିନେମାଟା କେମିତି ପହଞ୍ଚୁ ସେତିକି ଚେଷ୍ଟା ଆମର ଥିଲା। କିନ୍ତୁ ଯେତେବେଳେ ଲୋକଙ୍କ ଫାର୍ଷ୍ଟ ଶୋ ସରିଲା, ତମେ ତ ନିଜେ ଥିଲ, ଯେତେବେଳେ ଫାର୍ଷ୍ଟ ଶୋ ସରିଲା ତ ଲୋକଙ୍କର ଯାହା ରିଭ୍ୟୁଜ ଆସିଲା, ତାଙ୍କ ରିଆକ୍ସନ ଆସିଲା, ଆମେ ସୋସିଆଲ ମିଡିଆ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲୁ ଲୋକ କଣ କହୁଛନ୍ତି, କୋଉମାନେ ଦେଖିଛନ୍ତି। ତମେ ବୋଧେ ଲେଖିଥିଲ କି best interval ever in Odia film industry. ତ ଆମେ ସେ ସବୁ ଜିନିଷ ଗୁଡା, କରେକ୍ଟ, ତ ଏଇ ସବୁ ଜିନିଷ ଗୁଡାକୁ ଆମେ ବହୁତ ନୋଟିସ କଲୁ, ଆମେ ଦେଖିଲୁ।
ଏବେ ବି
ତାପରେ ଆମେ ନିଜେ ଫର ଫର୍ଷ୍ଟ ୱାନ୍ ୱିକ୍ ଆମେ ନିଜେ ସବୁ ଥିଏଟର୍ସ, ଡିରେକ୍ଟର୍ସ, ପ୍ରଡ୍ୟୁସର, ମୁଁ, ତ ଆମେ ସବୁ ଥିଏଟର ବୁଲିଲୁ। ସବୁ ଲୋକ ଏକ୍ଜିଟ ବେଳେ ଆମେ ସମସ୍ତଙ୍କ ରିଆକ୍ସନ ପଚାରିଲୁ କି ଆପଣଙ୍କୁ ସିନେମାଟା କେମିତି ଲାଗିଲା, ରିଭ୍ୟୁ ସମସ୍ତଙ୍କର ନେଲୁ। ତାପରେ after 3-4 days we actually felt କି ଆମେ ଗୋଟେ ସିନେମା ଏଠି ବନେଇଛେ ଯୋଉଟା କି ଡେଫିନେଟଲି ଟିକେ ବଡ ହବାକୁ ଯାଉଛି।
ଆଣ୍ଡ ସେ ଫିଲିଂଟା 3-4 ଡେଜ ପରେ ଆସିଲା। ସେତିକି ସୁଦ୍ଧା ତ ଆମେ ଗୋଟେ ଡ୍ରିମ୍ ୱାର୍ଲଡରେ ଥିଲୁ କି ଲୋକଙ୍କୁ ଏତେ ଭଲ ଲାଗୁଛି, ଏତେ ପସନ୍ଦ ଆସୁଛି। ତାପରେ ଆମେ ସେ ଏକ୍ସାଇଟମେଣ୍ଟ ଟା ସବୁବେଳେ ଥିଲା। ତ ଆମେ ଯେତେବେଳେ ବି ବସିଥିବୁ, ମୋର ବି ମନେ ଅଛି, ଆମେ ଯେତେବେଳେ ବି ବସିଥିବୁ, ବୁକ୍ ମାଇ ଶୋ ଓପନ କରିକିନି ସବୁ ସିଟିଜ ର ଚେକ୍ କରୁଥିବୁ, ଆରେ ଶୋ ଟା ବଢିଗଲା କି, ଆରେ ଫୁଲ ହେଇଗଲା କି, ଏଟା ହେଇଗଲା କି, ସେଟା ହେଇଗଲା କି। ତ ସେଟା ଗୋଟେ ବହୁତ ବ୍ୟୁଟିଫୁଲ ଏକ୍ସପିରିଏନ୍ସ ଥିଲା। ମାନେ ସେଟାକୁ ମାନେ କହିକିନି ମୁଁ ଏକ୍ସପ୍ରେସ କରିପାରିବିନି, ସେଟା ଗୋଟେ ଡିଫରେଣ୍ଟ ଇମୋସନ ହିଁ ଥିଲା।
ଏବେ ଆପଣ ଦେଖିଥିବେ କି SRK, Shahrukh Khan ନିଜ ଓନ୍ ପ୍ରଡକ୍ସନରେ କାମ କରୁଛନ୍ତି, ସେମାନେ ଆମିର ଖାନ ନିଜ ପ୍ରଡକ୍ସନରେ କାମ କରୁଛନ୍ତି। ତ ଏଥର ଫାର୍ଷ୍ଟ ଟାଇମ ବାବୁସାନ ନିଜ ପ୍ରଡକ୍ସନରେ କାମ କଲେ। ତ ବାବୁସାନଙ୍କୁ ନେବା ପାଇଁ ତ ପ୍ରଡ୍ୟୁସର ଅଭାବ ନଥିବେ, ମାନେ ଲାଇନ କରିଥିବେ ବାବୁସାନଙ୍କୁ ନେବା ପାଇଁ। କିନ୍ତୁ ତାପରେ ବି ସେ ନିଜ ପ୍ରଡକ୍ସନ ଗୋଟେ କାମ କଲେ, ନିଜେ ରିସ୍କ ନେଲେ କାହିଁକି? ମୁଭିରେ ପାବନ ଉପରେ କଣ ଏମିତି ପୋଟେନ୍ସିଆଲ ଅଛି ଯାହାଫଳରେ ବାବୁସାନ ନିଜ ମାଇଣ୍ଡ ସେଟ୍ ସବୁ କଲେ କି ନିଜେ ପ୍ରଡ୍ୟୁସର ହେବି, ନିଜେ ସେଥିରେ ପରସେଣ୍ଟେଜ ନେବି? କାହିଁକି ସେଥିରେ ବାବୁ ସେଇ ମାଇଣ୍ଡ ସେଟ୍ କଣ ପାଇଁ ଆସିଲା?
ନା, ବେସିକାଲି ବାବୁସାନ ବହୁତ ଆଗରୁ ନିଜେ ଦିଟା ଫିଲ୍ମ ଅଲରେଡି ପ୍ରଡ୍ୟୁସ କରିଛନ୍ତି। ବଟ୍ ହଁ, ଗୋଟେ ବହୁତ ଲଙ୍ଗ ଗ୍ୟାପ୍ ଯାଇ ସେ ନିଜେ ପ୍ରଡ୍ୟୁସ କରୁନଥିଲେ। ତାଙ୍କର ଗୋଟେ ନିଜର କମ୍ଫର୍ଟ ଲେଭେଲ ଅଛି, ଯୋଉଠି କି ସିଏ ତାଙ୍କ ରେମୁନେରେସନ ନେଇକିନି କାମ କରିକିନି ଆରାମସେ ସେମାନେ ନେକ୍ସଟ ପ୍ରୋଜେକ୍ଟକୁ ଯାଇପାରିବେ। ବଟ୍ ସେଇ ଯୋଉ କ୍ୱେଶ୍ଚିନ୍ ଟା ପଚାରିଲେ କି ରିସ୍କ ଟା କାହିଁକି ନେଲେ, ଆକ୍ଚୁଆଲି ଜିନିଷଟା କଣ ହୁଏ ସିନେମାରେ, ଯେତେବେଳେ ଗୋଟେ ପ୍ରଡ୍ୟୁସର କି ଗୋଟେ ଫାଇନାନ୍ସର କି ଯୋଉମାନେ ବି when they enter, ତାଙ୍କର ବି ଗୋଟେ ଥଟ୍ ପ୍ରୋସେସ ଥାଏ। ମାନେ ସେମାନେ ଆସିକି ଖାଲି ପଇସା ଦେଇକି ପଳାନ୍ତିନି, ତାଙ୍କର ବି ଗୋଟେ ଥଟ୍ ପ୍ରୋସେସ ଥାଏ, ତାଙ୍କର ଗୋଟେ ଇଚ୍ଛା ଥାଏ କି ନା ଏଇ ପ୍ରକାରର ଷ୍ଟୋରିଟା ଗୋଟେ ହେଇଥିବା ଦରକାର, କି ଏଇ କାଷ୍ଟିଂ ହେଇଥିବା ଦରକାର, କି ଯାହା ବି କି ଟେକ୍ନିସିଆନ୍ସ ହେଇଥିବା ଦରକାର। ତ ଯେତେବେଳେ ଆମେ ଷ୍ଟୋରିରେ ଆକ୍ଚୁଆଲି ବସିଲୁ, ଷ୍ଟୋରିଟା ଧୀରେ ଧୀରେ ଡେଭଲପ ହେଲା। ଷ୍ଟୋରିଟା ଏତେ ଭଲ ଭାବରେ, ମାନେ ଏତେ ଭଲ ଷ୍ଟୋରିଟା ବାହାରିଲା, ଯୋଉଥିରେ କି କମେଡି ଅଛି, ଇମୋସନ ଅଛି, ଗୋଟେ ସୋସାଇଟାଲ ମେସେଜ ଅଛି ଲୋକଙ୍କ ପାଇଁ କି କଣ ଶିଖିକି ସେମାନେ ଯଦି ହଲକୁ ଯାଉଛନ୍ତି ୱିଥ କମେଡି ଆଣ୍ଡ ଇମୋସନ, କଣ ଶିଖିକି ସେ ହଲରୁ ବାହାରୁଛନ୍ତି। ତ ସେଇ ଯୋଉ ଏଜୁକେସନାଲ ପଏଣ୍ଟଟା ବହୁତ ମ୍ୟାଟର କରେ। ତ after a certain point of time Babushan ନିଜେ ଭାବିଲେ କି ଏଇଟା ଆଉ କାହା ହାତରେ ଦବା ଅପେକ୍ଷା ମୁଁ ନିଜେ କରିବି, ଯେମିତି କି ଯାହା ତାଙ୍କ ନିଜର ଥଟ୍ ପ୍ରୋସେସ ଅଛି, ସ୍କ୍ରିପ୍ଟଟା ଯେମିତି ମାନେ ପୁରା ଡେଭଲପ ହେଇଛି, ସେଥିରେ କିଛି ଚେଞ୍ଜେସ ନ ଆସୁ, ତାଙ୍କ ଥଟରେ ପର୍ଟିକୁଲାର କ୍ୟାରେକ୍ଟର୍ସ ଥିଲେ କାଷ୍ଟିଂ ସେଇଭଳିଆ ହଉ, ଟେକ୍ନିସିଆନ୍ସ ଥିଲେ ସେଇଭଳିଆ ଟେକ୍ନିସିଆନ୍ସ ଆସନ୍ତୁ। ତ ପ୍ରୋଜେକ୍ଟରେ କୋଉ ବି ୱେରେ କିଛି ବି 1% ଯେମିତି ସ୍କ୍ରିପ୍ଟ ଅଛି ସେମିତି ହିଁ ଡେଲିଭର ହଉ ଅଡିଏନ୍ସ ପାଖକୁ, ସେଇ ଥଟ୍ ପ୍ରୋସେସରେ ହିଁ ବାବୁସାନ ଡିସାଇଡ କଲେ କି ନା, ମୁଁ ଏଇଟା ନିଜେ ପ୍ରଡ୍ୟୁସ କରିବି, ସୋ that ଏଥିରେ କିଛି ବି ଚେଞ୍ଜେସ କେବେ ନ ଆସୁ।
ତ ଏବେ ଗୋଟେ ତ ଫିଲ୍ମ ଆସୁନି ବାବର ଫିଲ୍ମ, ତା ସହିତ କୁହୁଡି ଫିଲ୍ମ ରିଲିଜ ହବ, ତା ସହିତ ଚନ୍ଦ୍ରବଂଶୀ ଆସୁଛି, ତା ସହିତ ଏବେ ଆଉ ଗୋଟେ ଫିଲ୍ମ ଆନାଉନ୍ସମେଣ୍ଟ ହେଲା, କିଛି ଅଛି ନା ଗୋଟେ ଫିଲ୍ମ ଆନାଉନ୍ସମେଣ୍ଟ ହେଲା, ଆଉ ସେମିତି ଭିଲେନ ମୁଭି ଆନାଉନ୍ସମେଣ୍ଟ ହେଇଛି, ରଜରେ ଆସିବ। ତ ଏତେ ସବୁ ମୁଭି ଭିତରେ କୁହୁଡି କେମିତି ଷ୍ଟାଣ୍ଡ ଆଉଟ କରିବ ନିଜ ପୋଜିସନ? ଆଉ ଆପଣ ଆଜ ଏ ପିଆର ଡିପ୍ଲୋମାଟିକ ଆନ୍ସର ଦେବା ଦରକାର ନାହିଁ, ଆପଣ ଆଜ ଏ ପିଆର କୁହୁଡି ନୁହଁ, ପାୱାର।
କୁହୁଡି ନା ପାୱାର?
ପାୱାର କେମିତି ଷ୍ଟାଣ୍ଡ ଆଉଟ କରିବ? ମାନେ ଆପଣ ଖୁଲମ ଆନ୍ସର ଦେଇପାରିବେ, କିଏ କଣ ଭାବିଲେ ଭାବୁ।
ଡିପ୍ଲୋମାଟିକ ଆନ୍ସର ଦେବିନି। ସତ କଥା, ଯୋଉଟା ଅବଭିୟସଲି ମୋର ଫିଲିଂ ଅଛି, ମୁଁ ସେଇଟା ହିଁ କହିବି। ସମସ୍ତେ ସବୁ ସିନେମା ଅନଡାଉଟେଡଲି ତାଙ୍କ ଜନରରେ ବହୁତ ବେଷ୍ଟ କରିଥିବେ, ମୁଁ ଜାଣିଛି। ଆଣ୍ଡ ଯୋଉ ଯୋଉ ମେକର୍ସଙ୍କ ସିନେମା ଆସୁଛି, ସେ ମେକର୍ସ ଗୁଡା ବହୁତ well tested and proven. Artist ଯୋଉମାନଙ୍କର ଆସୁଛନ୍ତି, ସେମାନେ also well tested and proven. But ସବୁବେଳେ ନିଜ ସିନେମା ତ ନିଜ ସିନେମା ନା। ତ I would always prefer କି ଯେତେ ବି ସିନେମା ଆସୁ, ରଜରେ ନମ୍ବର ୱାନ୍ ପାୱାର ହିଁ ହବ।
ଗୋଟେ ମୋର କ୍ୱେଶ୍ଚିନ୍ ଗୋଟେ ଥିଲା, ମେ ବି ଏଟା କଣ୍ଟ୍ରୋଭର୍ସିଆଲ ଟିକେ ହେଇପାରେ। ଏବେ ଆପଣ ଦେଖିଥିବେ କିଛି ମୁଭି ହାଇପ୍ କରିବା ପାଇଁ ସେମାନେ ଫେକ୍ କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି, ସେଟା ପିଆର ମାର୍କେଟିଂ ଗିମିକ୍ସ କହିପାରିବେ। ତ ତାପରେ ଆପଣଙ୍କ ଓପିନିଅନ କଣ ଅଛି?
ନା, ଦେଖନ୍ତୁ, ସେଟା ଆକ୍ଚୁଆଲି ଯେତେବେଳେ ଆମେ ବି କିଛି ଜିନିଷ ଦେଖୁ ଆଜ ଆନ୍ ଅଡିଏନ୍ସ, ଆମେ ବି କିଛି ଜିନିଷ ଦେଖୁ, ଆମେ ଜାଣିଦଉ କି ଏଇଟା ମିଛ ହେଇଥିବ, ଏଗୁଡାରେ କିଛି ସତ୍ୟତା ନାହିଁ। ତ ଅଡିଏନ୍ସେସ୍ ବି ଏତେ ଆଉ ମୂର୍ଖ ହେଇକି କେହି ନାହାନ୍ତି। ଯୋଉ ବି କଣ୍ଟ୍ରୋଭର୍ସି ଯାହା ବି ଦେଖୁଛନ୍ତି, ସେମାନେ ବି ଥଟ୍ଟା ମଜା ଉଡେଇକିନି ଭୁଲି ଯାଆନ୍ତି। ତ ସେଇଥିପାଇଁ ମତେ ଲାଗୁନି କି ସେଇ ଯୋଉ ଫେକ୍ କଣ୍ଟ୍ରୋଭର୍ସି ଇଏ 2000 2010 ଯାଏଁ ଥିଲା, ତ 1990s ରେ ଥିଲା କି ହଁ, ଆମେ କିଛି ଗୋଟେ କଣ୍ଟ୍ରୋଭର୍ସି କରିଦବୁ, ଏଇଟା କରିଦବୁ, ସେଇଟା କରିଦବୁ, ଆଣ୍ଡ ଲୋକ ବିଲିଭ ବି କରୁଥିଲେ। ମ୍ୟାଗାଜିନରେ ଯାହା ପଢୁଥିଲେ, ଯାହା ଦେଖୁଥିଲେ, ଲୋକ ବିଲିଭ କରୁଥିଲେ। କିନ୍ତୁ ଯେବେଠୁ ୟୁଟ୍ୟୁବ ଷ୍ଟ୍ରଙ୍ଗ ହେଇଗଲା, ଇଣ୍ଟରନେଟ ମିଡିୟମ ଟା ବହୁତ ଷ୍ଟ୍ରଙ୍ଗ ହେଇଗଲା ଲୋକଙ୍କ ପାଖରେ, ଲୋକ ଆକ୍ଚୁଆଲି ଏତେ ଏକ୍ସପ୍ଲୋର କରିଦେଇଛନ୍ତି ନା, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ୱାର୍ଲଡ ସିନେମା ହଉ କି ଡିଫରେଣ୍ଟ ଟାଇପ୍ସ ଅଫ ମାର୍କେଟିଂ ହଉ, ଆଡଭର୍ଟାଇଜମେଣ୍ଟ ହଉ, ଲୋକ ଏତେ ଏକ୍ସପ୍ଲୋର କରିଦେଇଛନ୍ତି। ଲୋକଙ୍କୁ ଯଦି ଆମେ ଭାବିବା କି ନା, ଆମେ ଏମିତି ଗୋଟେ ଗିମିକ୍ କରିକିନି ମୂର୍ଖ ବନେଇଦବା, ତ ଲୋକ ଏତେ ମୂର୍ଖ ନୁହେଁ, ଲୋକ ଆମରି ଉପରେ ହସିବେ। ଆଣ୍ଡ କଣ୍ଟ୍ରୋଭର୍ସି ବିଷୟରେ ଯଦି କହୁଛ, ମେକର୍ସ ହିଁ ବିଲିଭ କରୁଥିବେ କି ହଁ, ଆମେ ଗୋଟେ କଣ୍ଟ୍ରୋଭର୍ସି କରିକିନି ଏକ୍ସକ୍ୟୁଜ ରେ ଆମେ ବାହାରି ଗଲୁ, କିନ୍ତୁ ଲୋକ ଜାଣିଛନ୍ତି ସତ୍ୟତା କଣ। ତ ସେଟା ଖାଲି ଗୋଟେ ମେକର୍ସଙ୍କ ଏକ୍ସକ୍ୟୁଜ ହେଇଯିବ।
ଆମ ଫିଲ୍ମ ଫ୍ଲପ୍ ହେଇଗଲା, ସେଥିପାଇଁ ହଲ୍ ମିଳିଲାନି।
ଏକ୍ଜାକ୍ଟଲି, ତ ସେଟା ଗୋଟେ ଏକ୍ସକ୍ୟୁଜ ଭଳିଆ ଧରିବା କଥା, ବଟ ଲୋକ ଜାଣିଛନ୍ତି ସତ୍ୟଟା କଣ। ସେଟା ଖାଲି ଆମେ ଆମ ନିଜକୁ ବୋକା ବନଉଛେ, ଆଉ କିଛି କରୁନେ।
ତ ଆପଣ ବି ଇଣ୍ଟରନେଟ କଥା କହିଲେ, ତ ମୁଭି ରିଭ୍ୟୁ, ସେପରି ଇଣ୍ଟରଭ୍ୟୁ, ପଡକାଷ୍ଟ, ସେଇ ସବୁ ମୁଭିର କିଛି ପରଫର୍ମାନ୍ସ ଉପରେ ଇମ୍ପାକ୍ଟ ପକାଏ କି ଆକ୍ଚୁଆଲି ଗ୍ରାଉଣ୍ଡ ଲେବୁଲରେ? ଆପଣଙ୍କ ଓପିନିଅନ କଣ ଅଛି ତା ଉପରେ?
ଡେଫିନେଟଲି ଇମ୍ପାକ୍ଟ ପକାଏ, କାହିଁକି ନା ଯେତେ ବି ମିଡିଆର ମିଡିୟମ ଅଛି, ପଡକାଷ୍ଟର ଗୋଟେ ମିଡିୟମ ଅଛି, ମିଡିଆର ମିଡିୟମ ଅଛି। ଫର ଏକ୍ସାମ୍ପଲ ରୁଦ୍ର, ତୁମର ଯୋଉ ଫଲୋଅର୍ସ ଅଛନ୍ତି, ମେ ବି ସେମାନେ ଓଡିଆ ମିର୍ଚିକୁ ଫଲୋ କରୁନଥିବେ କି ମେ ବି ଆଉ ଗୋଟେ କୋଉ ମିଡିଆ ପ୍ଲାଟଫର୍ମକୁ ଫଲୋ କରୁନଥିବେ। ତ ମୋର ଯଦି କଣ୍ଟେଣ୍ଟ ଗୋଟେ ଆସିଲା ଯୋଉଟା କି ଓଡିଆ ମିର୍ଚି କି ଏନି କାଇଣ୍ଡ ଅଫ ପ୍ଲାଟଫର୍ମରେ ମୋର ଆସିଲା, ତମ ଫଲୋଅର୍ସ ପାଖରେ ତ ପହଞ୍ଚି ପାରୁନି ନା। ତ ମତେ ତ ତମ ଫଲୋଅର୍ସ ବି ଦରକାର, ତମର ଯୋଉମାନେ ତମକୁ ଫଲୋ କରନ୍ତି, because ଯେହେତୁ ତୁମେ ଓଡିଆର ରିଭ୍ୟୁ କର, ତ ଅବଭିୟସଲି ଯୋଉମାନେ ତୁମକୁ ଫଲୋ କରନ୍ତି ସେମାନେ ଓଡିଆ ସିନେମାର ହିଁ ପ୍ରେମୀ ହେଇଥିବେ କି ସେମାନଙ୍କର କିଛି ଗୋଟେ ଫିଲିଙ୍ଗସ ଅଛି ଓଡିଆ ସିନେମା ପାଇଁ, ସେଇଥିପାଇଁ ସେ ତୁମକୁ ଫଲୋ କରନ୍ତି, ତାକି ସେ ଓଡିଆ ଫିଲ୍ମର ଅପଡେଟ୍ସ ପାଇପାରିବେ। ତ ଅବଭିୟସଲି ସେଇ ଫଲୋଅର୍ସ ବି ତ ଆମକୁ ଆମ ସିନେମାରେ ଦରକାର। ତ ଡେଫିନେଟଲି ଏଭ୍ରି ମିଡିୟମ ଯୋଉମାନେ ହଉ, ମୁଁ କେବେ ବି ବିଲିଭ କରେନି କି ଜଣଙ୍କର 500 ଫଲୋଅର ଅଛି ତାକୁ ଆମେ ସ୍କିପ୍ କରିଦବା, ଜଣଙ୍କର 5000 ଅଛି ତାକୁ ଧରିବା କି 5 ଲକ୍ଷ ତାକୁ ଧରିବା। ସେ 500 ବାଲା ବି ଯେ ଫଲୋଅର୍ସ ବାଲା ବି ଅଛି, ତାର ବି ଇମ୍ପୋର୍ଟାନ୍ସ ଅଛି। ଯଦି ସିଏ ସେଇଥିରୁ 150 କି 200 ଲୋକ ବି କନଭର୍ଟ କରିଦେଲା, ଦେନ୍ ଅବଭିୟସଲି ମୋ ପାଇଁ ବେନିଫିସିଆଲ। ତ ମତେ ଏଭ୍ରି ମିଡିୟମ ର ଇମ୍ପୋର୍ଟାନ୍ସ ଅଛି, କୋଉ ମିଡିୟମ କେବେ କମ କି ବେଶୀ ନୁହେଁ।
ତ ଏଇ କ୍ୱେଶ୍ଚିନ୍ ଟା ସ୍ପେଶାଲ ବାବୁସାନଙ୍କ ପାଇଁ ଥିଲା, କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେତେବେଳେ ଗୋଟେ ମୁଭିର ନେଗେଟିଭ ରିଭ୍ୟୁ ଆସେ, ସେଟା ଆଜି ଆପଣ ପିଆର ଗୋଟେ ମୁଭିର ପ୍ରମୋସନ ପାଇଁ ଏତେ କାମ କରିଥିବେ, କିନ୍ତୁ ମୁଭିର ନେଗେଟିଭ ରିଭ୍ୟୁ ଆସିଲା, ମୁଭିର ଅଡିଏନ୍ସ ମାନଙ୍କୁ ଭଲ ଲାଗିଲାନି, ତ ତାପରେ ଆପଣଙ୍କ ରିଆକ୍ସନ କଣ ଥାଏ ସେଇ ଟାଇମରେ?
ନା, ଦେଖନ୍ତୁ, ଆମେ ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ମୋ ପର୍ସନାଲ ୱେଟା କହୁଛି, ଫର ଏକ୍ସାମ୍ପଲ ମୋର ଫର୍ଷ୍ଟ ଡେ, ସେକେଣ୍ଡ ଡେ ଟିକେ ନେଗେଟିଭ ରିଭ୍ୟୁଜ ଆସିଲା, ମୁଁ ଦେଖିଛି, but I will also try କି ଯୋଉ ପଜିଟିଭ ରିଭ୍ୟୁଜ ଅଛି ସେଇଟା ବି ଲୋକଙ୍କ ପାଖକୁ ପହଞ୍ଚୁ। ଗୋଟେ ପ୍ରଡ୍ୟୁସର ଏତେ ପଇସା ଇନଭେଷ୍ଟ କରିଛି, ଗୋଟେ ପ୍ରଡ୍ୟୁସର ଏତେ ଏଫର୍ଟ ଦେଇଛି, ଦ ଆକ୍ଟର୍ସ ଏତେ ଏଫର୍ଟ ଦେଇଛନ୍ତି, 100ଟା କ୍ରୁ ମେମ୍ବର୍ସଙ୍କ ଏଫର୍ଟ ଅଛି, ତ ସମସ୍ତଙ୍କ ଏଫର୍ଟ କିଛି ଇନିସିଆଲ ନେଗେଟିଭ ରିଭ୍ୟୁଜ ପାଇଁ କେବେ ଖରାପ ନ ହଉ। ଅବଭିୟସଲି ଆମେ ଆମ 100% ଟ୍ରାଏ କରିବୁ। ଯଦି 100ଟା ଲୋକ ଫିଲ୍ମ ଦେଖିବା ଲାଗି ଯାଇଛନ୍ତି, ମେ ବି 50-60 ଲୋକଙ୍କୁ ଫିଲ୍ମ ଖରାପ ଲାଗିପାରେ, କିନ୍ତୁ ଆହୁରି 40-50 ଥିବେ ଯାହାକୁ ଫିଲ୍ମ ଭଲ ବି ଲାଗିପାରେ। ତ ସେଇ ଯୋଉ 40-50 ଲୋକ ଯାହାକୁ ଫିଲ୍ମଟା ଭଲ ଲାଗିଛି, ଆମେ ଡେଫିନେଟଲି ଟ୍ରାଏ କରିବୁ କି ତାଙ୍କର କଣ ମାଇଣ୍ଡ ସେଟ୍ ଅଛି, କଣ ଫିଡବ୍ୟାକ୍ ଅଛି, ସେଇ କୋଉ କୋଉ ପଏଣ୍ଟସ ଗୁଡା ତାଙ୍କୁ ଭଲ ଲାଗିଛି, ସେ ପର୍ଟିକୁଲାର ପଏଣ୍ଟସ ଗୁଡା ଲୋକଙ୍କ ପାଖକୁ ପହଞ୍ଚୁ। ହଁ, 5-6 ଡେଜ ହେଇଗଲା, ୱାନ୍ ୱିକ୍ ହେଇଗଲା, କିଛି ଭଲ ରିଭ୍ୟୁ ହିଁ ଆସୁନି କି କାହାକୁ ପସନ୍ଦ ହିଁ ଆସୁନି, ଦେନ୍ ତ ଆମେ ହାତ ଟେକିଦବା କି ଆମେ ଗୋଟେ ଭଲ ଖରାପ ସିନେମାଟେ ବନେଇଛେ, ହାତ ଟେକିକିନି କ୍ଷମା ମାଗିକି ନେକ୍ସଟ କୁ ମୁଭ୍ କରିଯିବା।
ତ ମୁଁ ପଚାରିବାକୁ ଚାହିଁବି ବାବୁସାନଙ୍କ ଅପକମିଂ ପ୍ରୋଜେକ୍ଟ ବିଷୟରେ, ତାଙ୍କର କଣ କଣ ପ୍ରୋଜେକ୍ଟ ପାଇପଲାଇନ୍ସ ର ଅଛି?
ଆମର ତ ଏଇନା ରଜରେ ପାୱାର ଅଛି, ଯାହା ପାଇଁ ଆମେ କଥା ହଉଛେ। ତାର ଅଲମୋଷ୍ଟ ପୋଷ୍ଟ ପ୍ରଡକ୍ସନ ର ବହୁତ ଗୁଡେ ପୋର୍ସନ୍ସ କମ୍ପ୍ଲିଟ ହେଇଗଲାଣି। ତ ଡେଫିନେଟଲି ଆମେ ଜୁନ 12ରେ ଆସୁଛୁ। ଆପାର୍ଟ ଫ୍ରମ that ଆମର ଦଶହରା ଫିଲ୍ମ ଅଛି, ଯୋଉଟା କି ଗୋଟେ ଭଲ ହାଇ ବଜେଟ ସିନେମାଟେ, ଗୋଟେ ଫାଣ୍ଟାସି ଷ୍ଟୋରି ଉପରେ, ଗୋଟେ ହ୍ୟୁମାନ ନିଡ କେମିତି ଥାଏ ଆଜିକା ଦୁନିଆରେ, ସେ ହ୍ୟୁମାନ ନିଡ ପାଇଁ ଆମେ କୋଉ କୋଉ ଭୁଲ ରାସ୍ତାରେ ପଳଉ, ତ ସେଇ ଥଟ୍ ପ୍ରୋସେସରେ ଗୋଟେ ସିନେମାଟେ ହେଇଛି, ଯୋଉଟା କି ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜଟେ ଯାଇଛି, ଯୋଉଟା କି ଆମେ ଛୋଟ ବେଳୁ ଗୋଟେ କାହାଣୀ ଶୁଣି ଆସୁଛୁ, କିନ୍ତୁ ସେ କାହାଣୀଟାକୁ ଗୋଟେ ଛୋଟ ପିଲାଙ୍କ କାହାଣୀ ଭାବିକିନି ଆମେ ଇଗ୍ନୋର କରିଦଉ। ସେଇଭଳିଆ କିଛି ଗୋଟେ କାହାଣୀ ଅଛି। ତ ସେଟା ଯେତେବେଳେ ଆପଣ ସିନେମା ଦେଖିବେ ଜାଣିପାରିବେ। ସେଟା ଦଶହରାରେ ଆସୁଛି। The very talented directors Sisir Sahu and Pinaki, they both are taking the leadership. ସେମାନେ captain of the ship, the directors. ସେଥିରେ ବହୁତ ଭଲ ଟିମ୍ ଟା ଅଛି। ଇଭେନ ଦ ପ୍ରଡ୍ୟୁସର ଯିଏ ଅଛନ୍ତି ସରଗମ ବୋଲିକିନି, He is genuinely a open minded person. ତାଙ୍କୁ ଏକ୍ସପେରିମେଣ୍ଟ କରିବାଟା ବହୁତ ଭଲ ଲାଗୁଛି। ମାନେ ଗୋଟେ ତାଙ୍କ ଫର୍ଷ୍ଟ ଫିଲ୍ମରେ ସେ ଗୋଟେ ବଡ ରିସ୍କ ଆଉ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି, ଯୋଉଠିକି ଏତେ high budget include, and he is more like କି ନା, ବଟ୍ ପଇସା ଖର୍ଚ୍ଚ ହଉ ଚଳିବ, କିନ୍ତୁ ସିନେମାଟା ଭଲ ହବା ଦରକାର, I should feel proud କି ମୁଁ ଏଇ ସିନେମାର ପ୍ରଡ୍ୟୁସର। ତ ସେଇ ଥଟ୍ ପ୍ରୋସେସଟା ତାଙ୍କର ବହୁତ ବଢିଆ। ତ I would ମାନେ ମୁଁ ଜେନୁଇନଲି ଚାହିଁବି କି ସକ୍ସେସ୍ ଆସୁ ଆଣ୍ଡ ସେଇଭଳିଆ କିଛି ପ୍ରଡ୍ୟୁସର୍ସ ଇଣ୍ଡଷ୍ଟ୍ରିକୁ ଆହୁରି ଆସନ୍ତୁ। ତ ଏଇଟା ଗଲା ଦଶହରାର। ଦେନ୍ ଆଇଦର ଡିସେମ୍ବର କି ଜାନୁଆରୀ ଫେବୃଆରୀ କେବେ ଗୋଟେ ୱିଦିନ୍ 3-4 ମନ୍ଥସ୍ ଅନ୍ତର୍ଯାମୀ ଆସିବ, ଯୋଉଟା କି ଛଅଟା ଲାଙ୍ଗୁଏଜରେ ଆସୁଛି। ମୁଁ ଜାଣିଛି କି ବହୁତ ଲୋକ କହୁଥିବେ କି ଏତେ ଦିନ ହେଲାଣି ସୁଟିଂ ଚାଲିଛି, କଣ EMI ରେ ସୁଟିଂ ଚାଲିଛି କି ଇନଷ୍ଟଲମେଣ୍ଟ ରେ ସୁଟିଂ ଚାଲିଛି, କଣ ହଉଛି? ବଟ୍ then ଯେହେତୁ ଏଟା ଛଅଟା ଲାଙ୍ଗୁଏଜରେ ହଉଛି, ତ ହେଭି କାମ ରହିଯାଉଛି। ଫର ଏକ୍ସାମ୍ପଲ, ଆମର ଏଇନା ଡ୍ରାମା କମ୍ପ୍ଲିଟ ହେଲା, ତ now the dubbing has to be done. ଛଅ ଛଅଟା ଲାଙ୍ଗୁଏଜରେ ଗୋଟେ ଡବିଂ ହବ, ଗୋଟେ ଫିଲ୍ମଟା ଡବିଂ ହବ, ତାର ଛଅଟା ଲାଙ୍ଗୁଏଜର ଗୀତ ଡିଫରେଣ୍ଟ ହବ। ତ ବହୁତ ଗୁଡେ ବିଜିଏମ ଅଛି। କୋଉ ବିଜିଏମ ଟା ସବୁ ଲାଙ୍ଗୁଏଜ ର ସଙ୍ଗ ସହିତ ମ୍ୟାଚ କରିବନି, ତ ବିଜିଏମ ବି ସେଇ ହିସାବରେ କଷ୍ଟମାଇଜ କରିବାକୁ ପଡିବ, ସଙ୍ଗ ର ଷ୍ଟାର୍ଟ ରୁ ସଙ୍ଗ ଏଣ୍ଡ ରୁ। ତ ବହୁତ ଗୁଡେ କାମ ଅଛି। ତ ଅବଭିୟସଲି ଗୋଟେ ସେତିକି ଲାଙ୍ଗୁଏଜେସ ର ଫିଲ୍ମ ଇଏ ହଉଛି ମାନେ ଟିକେ ଟାଇମ ଟେକିଂ ଲାଗିବ, ବଟ୍ we are expecting କି ନେକ୍ସଟ 3-4 ମନ୍ଥସ ଭିତରେ ଫିଲ୍ମଟା ପୁରା କମ୍ପ୍ଲିଟ ହେଇକିନି you might get to see it in January, February. ତାପରେ ଗୋଟେ
ସୁଟିଂ ସରିଯାଇଛି ନା ବାକି ଅଛି ଆଉ?
ଡ୍ରାମା ସରିଯାଇଛି, ଡ୍ରାମା ପୋର୍ସନ ଗୁଡା ପୁରା କମ୍ପ୍ଲିଟ ହେଇଯାଇଛି, ଆଉ ଖାଲି ଫାଇଟ୍ ଆଉ ସଙ୍ଗ ଅଛି। ତ ସେଇଟା ଆଉ ଗୋଟେ 15-20 ଡେଜ ର ସୁଟ୍ ଅଛି। ତ ହୋପଫୁଲି ସେଟା ବହୁତ ଶୀଘ୍ର ସରିଯିବ। ସରିଗଲା ପରେ then we can come with concrete conclusion କି ହଁ, ଏଇ ଡେଟ୍ ରେ ଆମେ ଫିଲ୍ମ ରିଲିଜ କରିପାରିବୁ। ବଟ୍ ଏକ୍ସପେକ୍ଟେଡ କି ଜାନୁଆରୀ ଫେବୃଆରୀ ଭିତରେ ହେଇପାରେ। ତ ସେଟା ଗୋଟେ ରହିଲା। ଦେନ୍ ଆଉ ଗୋଟେ ସ୍ପେଶାଲ ଫିଲ୍ମ ଅଛି, ଯୋଉଟା କି କିଛି ହିଣ୍ଟସ ଦିଆ ହେଇଛି, ଯୋଉ ଅଡିଏନ୍ସ ଅଛି, one of the highest budget films ever produced in Odia film industry.
ତ ବଜେଟ ରୁ ମନେ ପଡିଲା, ଓଡିଆ ଇଣ୍ଡଷ୍ଟ୍ରି ତ ଫିଲ୍ମ ଯାକ ହଉଛି ଅଧିକାଂଶ high budget movie, budget 3 crores କଣ ଇନଭେଷ୍ଟମେଣ୍ଟ ହଉଛି, ସେଠି ରିଟର୍ନ ମିଳୁନି। ଆଉ ବାହାରେ ଫିଲ୍ମ ଦେଖିବେ, ସକ୍ସେସ ରେସିଓ ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ତାପରେ ବି ସେ ମୁଭିର ଆହୁରି ଇନକମ ସୋର୍ସେସ୍ ଅଛି, ଓଟିଟି କହିପାରିବେ, ତାଙ୍କ ରାଇଟ୍ସ ଯାକି ବହୁତ ଭଲ ସେଲ୍ ହୁଏ। ଆମ ଓଡିଆ ଇଣ୍ଡଷ୍ଟ୍ରି ଓଟିଟି ରେ ରାଇଟ୍ସ ବି ସେଲ୍ ହଉନି ଭଲ ରେଟ୍ ରେ। ତ ସେଇ ହିସାବରେ ଓଡିଆ ଇଣ୍ଡଷ୍ଟ୍ରି କଣ ସଷ୍ଟେନ କରିପାରିବ ଏଇ ସିଚୁଏସନ ରେ? ନୂଆ ନୂଆ ପ୍ରଡ୍ୟୁସର ମାନେ ଯୋଉମାନେ ଆସିବେ, ଏତେ ଲସ୍ ଖାଇକି ସେମାନେ ସଷ୍ଟେନ କରିପାରିବେ କେମିତି? ଆପଣଙ୍କ ଓପିନିଅନ କଣ ଅଛି ତା ଉପରେ?
ନା, ଏଇଟା କରେକ୍ଟ ପଏଣ୍ଟ। ଯେହେତୁ ଆମର ମୁଁ ଗୋଟେ ପ୍ରିଭିୟସ ଇଣ୍ଟରଭ୍ୟୁରେ ଡିସ୍କସ ବି କରିଥିଲି କି ଆମ success ratio is equal to other film industries, but then ଯୋଉ ପଏଣ୍ଟଟା କହିଲ କି ତାଙ୍କ ପାଖରେ ଅପସନ ଅଛି, ବଟ୍ ଗୋଟେ ଜିନିଷ ଦିଟା, ଏଥିରେ ଦିଟା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହଉଛି ତାଙ୍କର ବଡ ଷ୍ଟାରଙ୍କ ଫିଲ୍ମ ଅଛି, ସେଇଗୁଡା ସେଲ୍ ହେଇଯାଏ। ଆମେ ଭାବୁ କି ଅଲଗା ତେଲୁଗୁ ପିକ୍ଚର କି ଅଲଗା ତମିଲ ଫିଲ୍ମ କି ମଲୟାଲମ ଫିଲ୍ମ, ସେଗୁଡା ଓଟିଟି ରେ ଅଛି ମାନେ ତାଙ୍କର ଭଲ ପ୍ରାଇସ ରେ ସେଲ୍ ହେଇଥିବ, ବଟ୍ ସେମିତି କେବେ ହୁଏନି। ତାଙ୍କର ଯୋଉ ସ୍ମଲ ସ୍କେଲ ସିନେମାସ ବହୁତ ଗୁଡେ, ମାନେ almost 80% films they don't buy in outright. ସେଗୁଡା ସବୁ ମାନେ ଆଡଭାନ୍ସ ରେ ଯାଏ କି ହଁ, ଆପଣଙ୍କର ଏତିକି ଭ୍ୟୁ ହେଲା, ତ ଏଇ ଭ୍ୟୁ ହିସାବରେ ଆମେ ଏତିକି ପେମେଣ୍ଟ କରିପାରିବୁ। ତ ସେ ଷ୍ଟ୍ରଗଲ ଟା ବି ଅଛି। ବଟ୍ then ହଁ, ତାଙ୍କର ବଡ ସିନେମା ଗୁଡା ଏତେ ହାଇ ବଜେଟ ରେ ହୁଏ କି ବାକି ସବୁ ଜିନିଷ ଗୁଡା ଲୁଚିଯାଏ। ସେ ହାଇ ବଜେଟ ଆମେ ବି କରିପାରିବା, ବଟ୍ ଆମ ପାଖରେ, ଆଜ I shed କି ଆମ ପାଖରେ ସେତିକି ଥିଏଟର୍ସ ନାହିଁ। ଯୋଉଦିନ ଆମ ପାଖରେ ଥିଏଟର୍ସ ହେଇଗଲା, ସେଇଦିନ ଡେଫିନେଟଲି ଆମେ ବଡ ବଜେଟ କରିବା। ଆଣ୍ଡ ଆସ୍ତେ ଆସ୍ତେ ଥିଏଟର ହଉ କି ନ ହଉ, ତା ଉପରେ ଡିପେଣ୍ଡ ହେଇକିନି ତ ଆମେ ଆମ ସିନେମାଟାକୁ ଗୋଟେ ଜାବୁଡିକିନି ରଖିପାରିବାନି। ଆମେ ବି ତ ଆଗକୁ ଟିକେ ପାଦ ଆଗକୁ ବଢେଇବା, ହାଇ ବଜେଟର ସିନେମା କରିବା। That's Y ଆମେ ଆମ ଫିଲ୍ମ ଗୁଡା ଧୀରେ ଧୀରେ ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ସୁରଟ, ହାଇଦ୍ରାବାଦ ଆଣ୍ଡ ଅଦର ପ୍ଲେସେସରେ ଆମେ, ମୁମ୍ବାଇ, ଅଦର ପ୍ଲେସେସରେ ଆମେ ରିଲିଜ କରୁଛୁ, ସୋ that ସେଠି ଆସ୍ତେ ଆସ୍ତେ ୱାନ୍ସ ଅଡିଏନ୍ସ କ୍ୟାଟର ହେଇଗଲେ, ଦେନ୍ ଆମେ ଓଡିଶାର ଲିମିଟେଡ ଥିଏଟର୍ସକୁ ଆମେ କେବେ ବି ଭାବିକିନି ଆମେ ଫିଲ୍ମ ବନେଇବାନି। ଆମେ ସବୁବେଳେ ଭାବିବା କି ଆମ ଟେରିଟୋରି ହଉଛି କମ୍ପ୍ଲିଟ ଇଣ୍ଡିଆ, ଆମେ ଯୋଉଠି ଚାହିଁବା ଫିଲ୍ମ ରିଲିଜ କରିପାରିବା। ତ ସେଇ ଥଟ୍ ପ୍ରୋସେସରେ ଆମେ ହାଇ ବଜେଟ ଆଡକୁ ଯାଉଛୁ। ଯେହେତୁ ଏଇନା ଓଟିଟି ର ଟିକେ ସମ୍ଭାବନା କମ ଅଛି ଓଡିଶାରେ, ବଟ୍ then ମୋ ମାନେ ଯୋଉ ବି ମୋ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, there are certain ବାହାର companies who are ready to buy films dub କରିକିନି ଆମେ ଦେଲେ, ତ which producers Many producers know about it, but then ତାଙ୍କର certain criterias ଅଛି। Once they fulfill that criteria, they can go ahead and sell. କେହି ଅଟକାଉ ନାହାନ୍ତି। ତ ଏଇଟା ବି ଯୋଉଟା ଭାବିବା କି ଆମ ପାଖରେ ଲିମିଟେଡ ସୋର୍ସେସ ଅଛି ବିକିବା ଲାଗି, ସେ ଅପସନ ଟା ବି ଧୀରେ ଧୀରେ ମାନେ ଉଭାନ ହବାକୁ ଯାଉଛି ଆଣ୍ଡ ଆମ ଫିଲ୍ମ ବି ସେଇ ମାର୍କେଟକୁ ଆସ୍ତେ ଆସ୍ତେ ଏଣ୍ଟର କରିବ in next 6 to 8 months.
ହଁ, ଏଇଟା ଗୋଟେ ଭଲ କଥା କହିଲେ ଯେ ମୁଭିର ଯେମିତି ବାହାରେ ରିଲିଜ ହଉଛି, ଯେମିତି ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ସେଠି ବହୁତ ଭଲ ପୋଟେନ୍ସିଆଲ ଅଛି। ଆମ ଲୋକମାନେ ସେଠି ରୁହନ୍ତି। ଦିଲ୍ଲୀ ଫିଲ୍ମ ରିଲିଜ କଲେ ଚାଲିବ। ତ ଲିମିଟେଡ ଥିଏଟର୍ସ ଅଛି, ତ କଣ ଥିଏଟର ବିଷୟରେ କଣ କହିବାକୁ ଚାହିଁବେ? କାହିଁକି ଏତିକି ଥିଏଟର ଅଛି ଆମର ଏଇଠି, ତା ବିଷୟରେ କଣ କହିବାକୁ ଚାହିଁବେ? କଣ ଇମ୍ପ୍ରୁଭ ହବ କି ନାହିଁ, ତା ବିଷୟରେ ଆପଣଙ୍କ ଓପିନିଅନ କଣ ଅଛି ଥିଏଟର ଉପରେ?
ଡେଫିନେଟଲି ଇମ୍ପ୍ରୁଭ ହବ। ମୁଁ କହୁଛି, ମୋର ଜଣେ ଭାଇ ଭଳିଆ ହେବେ, ସିଏ ଗୋଟେ ଡବଲ ସ୍କ୍ରିନ୍ ଥିଏଟର ଓପନ କରୁଛନ୍ତି ଏଇନା ପୁରୀରେ। ଯାଜପୁରରେ ଗୋଟେ ମିଶନ ଶକ୍ତିର ଥିଏଟର ଖୋଲିଲା ଗଭର୍ଣ୍ଣମେଣ୍ଟ ତରଫରୁ। ସେମିତି ଗଭର୍ଣ୍ଣମେଣ୍ଟ ବି ଏଇନା ଧୀରେ ଧୀରେ ଇନିସିଏଟ ନଉଛି, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଏଇନା ଥିଏଟର ଖୋଲିବା ଆରମ୍ଭ ହଉଛି। We are expecting କି ଆମର ଯେତିକି ଥିଏଟର୍ସ ଏଇନା ଅଛି, ଇନ୍ ନେକ୍ସଟ 2 ଇୟର୍ସ ସେତିକିର କ୍ୟାପାସିଟି ଡବଲ ହେଇଯିବ। ତ ଆମେ ସେଟା ବହୁତ ଏକ୍ସପେକ୍ଟ କରୁଛୁ ଆମେ ଅଲରେଡି, କାହିଁକି ନା ଯୋଉ ଯୋଉ ପ୍ଲାନ୍ସ ଗୁଡା ଅଛି କି ଏଇ ଜାଗାରେ ଥିଏଟର ଓପନ ହବାର ଅଛି, ତ ସେମାନେ ବି ଆମ ସହିତ କୋଅର୍ଡିନେଟ କରୁଛନ୍ତି କି କେମିତି କଣ ଇଏ ସେ। ତ ବି ଆମେ ଗୋଟେ ସର୍ଟନ ନଲେଜ ଅଛି କି ହଁ, ଏଇ ପର୍ଟିକୁଲାର ଜାଗାରେ ନା ଥିଏଟର ଖୋଲିବାର ପ୍ଲାନ୍ ଅଛି। ତ ଏତିକି ଭାବିକି ଚାଲନ୍ତୁ କି ନେକ୍ସଟ 2 ଇୟର୍ସ ଭିତରେ ଯେତିକି ନମ୍ବର ଅଫ ଥିଏଟର୍ସ ଅଛି, ସେଟା ଅଲମୋଷ୍ଟ ଡବଲ ହେଇଯିବ।
ତ ଏ ପାୱାର ମୁଭିର ଏବେ ପ୍ରମୋସନ ଷ୍ଟାର୍ଟ ହେଇଯାଇଛି, କାରଣ ଅଲଗା ସେତେ ମୁଭି ଏବେ ସୁଟିଂ ସରିନି ଏଯାଏଁ, ତ ରଜ ରିଲିଜ ହବ, ତା ଭିତରେ ପାୱାର ମୁଭିର ପ୍ରମୋସନ ଷ୍ଟାର୍ଟ ହେଇଗଲାଣି। ତ ଆପଣ କଣ ଷ୍ଟ୍ରାଟେଜି ପ୍ଲାନ୍ କଣ ଅଛି? ପାୱାର ମୁଭି କେମିତି ପ୍ରମୋସନ କରାଯାଇ ପାରିବ, ପ୍ଲାନିଂ କଣ ଅଛି ଆପଣ?
ଦେଖନ୍ତୁ, ପାୱାର ପାଇଁ ଯଦି ମୁଁ ପ୍ରମୋସନ ର କହିବି ଷ୍ଟ୍ରାଟେଜିଜ ଆଣ୍ଡ ଅଲ୍, ତ ମାନେ ଏଇଟା ଗୋଟେ ବ୍ଲାଙ୍କ ହେଇକିନି ମୁଁ କହିପାରିବି କି ଷ୍ଟ୍ରାଟେଜି ସେମିତି କିଛି ଆମେ କିଛି ପ୍ଲାନ୍ କରିନୁ। ଆମର କଣ୍ଟେଣ୍ଟ ଉପରେ ବହୁତ ବିଶ୍ୱାସ ଅଛି। ଆମେ ଆଉଟ ଆଣ୍ଡ ଆଉଟ ଯେତେ ମିଡିଆ ଭାଇମାନେ ହୁଅନ୍ତୁ, ସମସ୍ତେ ନ୍ୟୁଜ ପେପର ହଉ, ଟିଭି ହଉ, we would want to go through that. ମୁଁ ସେଇ ସବୁ ମିଡିୟମ୍ସ ଗୁଡାକୁ ଆମକୁ କ୍ୟାଚ୍ କରିବାକୁ ପଡିବ, ଆମ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡିବ। ଯୋଉ ଡିଫରେଣ୍ଟ ମିଡିୟମ୍ସ ଅଛି, ଯେମିତି କି ଆଗରୁ ଓଡିଆ ସିନେମାରେ ହଉଥିଲା, ଅଟୋରେ ଆନାଉନ୍ସ କରିକି ବୁଲୁଥିଲେ, ତାପରେ କଟଆଉଟସ ଲାଗୁଥିଲା, lot of stuffs are there. ତ ସେଇ ସବୁ ପ୍ଲାନ୍ ଅଛି, ବଟ୍ then ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମ ପ୍ରମୋସନ ଟା ପୁରା କଣ୍ଟିନ୍ୟୁଅସଲି ଫର 2 ମନ୍ଥସ ହଉ, କାହିଁକି ନା 2 ମାସ ଯଦି ଆମେ କଣ୍ଟିନ୍ୟୁଅସଲି ହ୍ୟାମର କରି ଚାଲିବୁ କି ନା ଆମ ଫିଲ୍ମ ଆସୁଛି, ଆମ ଫିଲ୍ମ ଆସୁଛି, ଆମ ଫିଲ୍ମ ଆସୁଛି, ଦେନ୍ ଡେଫିନେଟଲି ବାଇପାସ୍ କରି କରି ଧୀରେ ଧୀରେ ଲୋକଙ୍କ ପାଖରେ ଏ ସିନେମାଟା ପହଞ୍ଚିଯିବ। ତ ଆମ ପାଖରେ ଆଉ ଅଲମୋଷ୍ଟ ଧରିକି ଚାଲ ଆଉ 40-45 ଡେଜ ଅଛି ରିଲିଜ ପାଇଁ। ତ ରିଗରସଲି ଆମେ ଟ୍ରାଏ କରୁଛୁ କି ସବୁଦିନ କିଛି ନା କିଛି କଣ୍ଟେଣ୍ଟ ଲୋକଙ୍କ ପାଖକୁ ପହଞ୍ଚୁ। ପହଞ୍ଚିଲେ ହିଁ some or the other way ଆମେ ସବୁ ମିଡିୟମ ଗୁଡାକୁ କ୍ୟାଚ୍ କରିପାରିବୁ।
ତ କରେଣ୍ଟ ସିଚୁଏସନ ଦେଖିଲା ପରେ ଆପଣଙ୍କୁ କଣ ଲାଗୁଛି, ନେକ୍ସଟ 5 ଇୟର୍ସ ଓଲିଉଡ ସିଚୁଏସନ କଣ ଥିବ?
ନେକ୍ସଟ 5 ଇୟର୍ସରେ ଆମେ ବଡ ବଜେଟର ସିନେମା କରୁଥିବୁ। ଆମେ 10, 15, 20 କ୍ରୋର୍ସ ଯାଇ ଆମେ ପହଞ୍ଚି ଯାଇଥିବୁ, that I can assure. ଯଦି ଆମେ ଗୋଟେ ଆମାଉଣ୍ଟ ତ ମୁଁ ଏକ୍ଜାକ୍ଟଲି କହିବାକୁ ଚାହୁଁନି, ବଟ୍ ଆମେ ଗୋଟେ ଯଦି ନେକ୍ସଟ ୱାନ୍ ଇୟର ଭିତରେ ଆମେ ଗୋଟେ 5-6 କ୍ରୋର୍ସ ର ରିସ୍କ ନେଇପାରୁଛୁ, ଦେନ୍ ନେକ୍ସଟ 5 ଇୟର୍ସ ଭିତରେ 20 କ୍ରୋର ରିସ୍କ ଆମେ କାହିଁକି ନ ନବୁ? ତ ସେଇ 15-20 କ୍ରୋର୍ସ ର ଫିଲ୍ମ ଆମେ ବି ବନେଇବୁ, ସେଇଟା ଓଡିଶାବାସୀଙ୍କ ସପୋର୍ଟ ରହିବ। ଯଦି 5 ଇୟର୍ସ ମୁଁ ଦେଖୁଛି, ତାହେଲେ ତ ମାନେ ଥିଏଟରର ସଂଖ୍ୟା ବି ମଲ୍ଟିପ୍ଲାଏଡ ବାଇ 4 ହେଇଯାଇଥିବ, multiplied by 4, multiplied by 5 ହେଇଯାଇଥିବ। ୱାନ୍ସ ଭଲ ସିନେମା ଆସିବା ଆରମ୍ଭ ହବ, ଲୋକ କନଭର୍ଟ ହବା ଆରମ୍ଭ ହେବେ, ଧୀରେ ଧୀରେ ଅଟୋମେଟିକାଲି ଥିଏଟର ବିଜନେସ ବଢିବ, ଥିଏଟର ବିଜନେସ ର ରିକ୍ୱାରମେଣ୍ଟ ଆସିବ। ଯେତେବେଳେ ରିକ୍ୱାରମେଣ୍ଟ ଆସିବ, ଡିମାଣ୍ଡ ଆସିବ, ତ ସପ୍ଲାଇ ତ କରିବାକୁ ପଡିବ। ତ ସେଇ ଥଟ୍ ପ୍ରୋସେସରେ ଆମେ ଅଛୁ। ନେକ୍ସଟ 5 ଇୟର୍ସ ଭିତରେ ଆପଣ ମୁଁ କହିପାରିବି କି ଆମେ ଗୋଟେ ସେଇ ଗୋଲ୍ଡେନ ଡେଜ ଆମେ ବାପସ ପାଇଯାଇଥିବା। ଆଉ ଗୋଟେ ସ୍ପେଶାଲ ଜିନିଷଟା ମୁଁ ଏଇଆ କହିବି କି ଯୋଉମାନେ ବି ତମ ଭଳିଆ ନୂଆ ନୂଆ କ୍ରିଟିକ୍ସ ଅଛନ୍ତି, ରିଭ୍ୟୁଜ କରୁଛନ୍ତି, ତୁମର କ୍ରିଟିକ୍ସ, ତୁମ କ୍ରିଟିକାଲ ଆନାଲିସିସ୍ ଆଣ୍ଡ ସବୁ ପୁରା ପ୍ରପରଲି ଚ୍ୟାନେଲ କରିକି କର, so that after 5 years ତମେ ବି ସେଇ ପୋଜିସନରେ ଥିବ। ଆମେ ଚାହୁଁଛୁ, ଆମେ ଗଲେ କଣ ଆମେ ଏକା ଯିବୁ କି? ତ ଆମ ସହିତ ତମମାନେ ବି ଅଛ, ସମସ୍ତେ ମିଶିକିନି ସେଇ ପୋଜିସନକୁ ଯିବା, ଯୋଉଠିକି ତୁମର ଗୋଟେ ଗୋଟେ ଛୋଟ ୱାର୍ଡ ଯୋଉଗୁଡା କହୁଛ, ଲୋକଙ୍କର ଫେଥ୍ ତୁମ ପ୍ରତି ଆସି ଯାଇଥିବ।
କି ତୁମେ ଗୋଟେ ଫିଲ୍ମଟା ଭଲ କି ଖରାପ କହିଲେ ସେଟା ଲୋକଙ୍କୁ ବହୁତ ମ୍ୟାଟର କରିବ। ତ ସେଇଟା ତୁମର ବି ପର୍ସନାଲ ଗ୍ରୋଥ ହବ, ଆମ ସିନେମାର ବି ପର୍ସନାଲ ଗ୍ରୋଥ ହବ, ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଜେନୁଇନଲି ରିଭ୍ୟୁଅର୍ସ ଆଉ କ୍ରିଟିକ୍ସ ଦରକାର, କାହିଁକି ନା ଆମେ ବି ଗୋଟେ ମିରରରେ ରିଆଲିଟି ଜାଣିବା ଦରକାର କି ହଁ, ଠିକ ଅଛି, ଏଇଟା ଠିକ, ଏଇଟା ଭୁଲ, ଏଇଟା ଇଏ। ଅଡିଏନ୍ସ ସବୁବେଳେ ଗୋଟେ ବ୍ରଡର ପର୍ସପେକ୍ଟିଭ ଦେଇଦେବେ, କିନ୍ତୁ ଇଣ୍ଡିଭିଜୁଆଲ ଯୋଉମାନଙ୍କର ଫିଲ୍ମର ଆନାଲିସିସ୍ ଟା ବହୁତ କରେକ୍ଟ ଅଛି, ତ ତାଙ୍କ ରିଭ୍ୟୁ ଟା ବି ବହୁତ ମ୍ୟାଟର କରେ।
ହୋପଫୁଲି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଏବେ ଗ୍ରୋଥ କରୁଛି, 5, 6, 10 କୋଟି ଇନଭେଷ୍ଟମେଣ୍ଟ କରିକି ସେମାନେ 100 crore, 200 crore income କରିପାରୁଛନ୍ତି। ନେକ୍ସଟ 5-10 ଇୟର୍ସ ଓଲିଉଡ ବି ସେ ଜାଗାରେ ପହଞ୍ଚିବ।
ନେକ୍ସଟ 5 ଇୟର୍ସ, 10 ଇୟର୍ସ ବହୁତ ଅଧିକ ହେଇଗଲା।
ତ ଦେଖାଯାଉ, ହୋପଫୁଲି ଓଲିଉଡ ସେ ଗ୍ଲୋରିକୁ ପୁଣି ଥରେ ଫେରି ପାଇବ।
ମୁଁ ବାସ୍ ଲାଷ୍ଟକୁ କହିବାକୁ ଚାହୁଁଛି କି ଏ ରଜରେ ପାୱାର୍ସ ଡେଫିନେଟଲି ଆସନ୍ତୁ ଦେଖିବା ଲାଗି। ଆପଣଙ୍କ ବାବୁସାନ ମହାନ୍ତି ଅକା ବେଣ୍ଟ ଭାଇ ଆପଣଙ୍କ ଅପେକ୍ଷାରେ ରହିଲେ। 12 ଜୁନ ଥିଏଟର୍ସରେ ଆମେ ଦେଖା ହବା। ଆଣ୍ଡ ସେଇଟା ମୋ ଅଲ୍ the ଅଡିଏନ୍ସେସ୍ ଆଉ ବାବୁସାନର ଫ୍ୟାନ୍ସ ମାନଙ୍କୁ ମୁଁ ସେତିକି ରିକ୍ୱେଷ୍ଟ କରିବି। Thank you.
ବାବୁସାନଙ୍କ ଗୋଟେ ଇଣ୍ଟରଭ୍ୟୁ କେତେବେଳେ ହବ?
ବହୁତ ଶୀଘ୍ର। ଠିକ ଅଛି, ଓକେ, thank you.
Video କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇଦେବେ। ଭାଇ ପାଇଁ ଯଦି କିଛି ଆଉ କ୍ୱେଶ୍ଚନ ଅଛି, କମେଣ୍ଟ କରି ଜଣେଇଦେବେ, ନିଶ୍ଚୟ ସବୁ ରିପ୍ଲାଏ ଦେବାକୁ ଟ୍ରାଏ କରିବୁ। ତାପରେ ନେଇ ଆସିବ ଫ୍ରେଶ ଭିଡିଓ କଥାବାର୍ତ୍ତା ରୁଦ୍ର ଆଉ ଫ୍ରେଶ ଏପିସୋଡ ସହିତ। Bye bye, thanks for watching.